Hey guys, this is Raju, back to my another new vlog. ଆଜିର ବ୍ଲଗ୍ରେ ସ୍ୟାଡ୍ ଷ୍ଟୋରି ଅଛି, ଠିକ୍ ଅଛି। ଅମିର ମଜିଦ ୟୁଟ୍ୟୁବର, ଯିଏକି ମୋଟୋ ବ୍ଲଗର, ତ ତାଙ୍କ ବିଷୟରେ ମୁଁ କିଛି କହିବି। ତ ସିଏ ମୋର ଇନ୍ସପାଇରେସନ୍। ତ ତାଙ୍କ ସହିତ ଗୋଟେ ଛୋଟ ଇନସିଡେଣ୍ଟ ହେଇଯାଇଛି 2 ଦିନ ପୂର୍ବରୁ, ଟିକେ ଛୋଟ ଇନସିଡେଣ୍ଟ ହେଇଯାଇଛି। ମୁଁ କହିଲେ କିଛି ବୁଝିପାରିବେନି। ଆସନ୍ତୁ ଭିଡ଼ିଓଟି ଦେଖିବା।
तुम्हें दिख रही है वाइट लाइन? वहाँ पे उन्होंने वाइट लाइन देखी है?
छोड़ो, कोई बात नहीं।
तो बीच में है ना यार, अपना वो गोली मारो, वीडियो को साइड पे लगा लो पहले।
ତ ମୁଁ ଆପଣଙ୍କୁ ଶୋ କରିପାରିବିନି, କାରଣ ୟୁଟ୍ୟୁବ୍ କପିରାଇଟ୍ କ୍ଲେମ୍ ଦେଇପାରେ। ତ ମୋ ଡିସ୍କ୍ରିପସନ୍ରେ ସେ ଲିଙ୍କ୍ ଆପଣଙ୍କୁ ସେୟାର କରିବି, ତ ଆପଣ ଚେକ୍ କରିପାରିବେ।
देख लो यार।
कोई बात नहीं।
आप आगे चले जाओ।
कोई बात नहीं भैया।
साइड पे कर दो।
बीफ नहीं, बीफ नहीं, यहाँ बीफ नहीं, यूके नहीं है।
इसको कर ले, तेरे को मैं कह रहा हूँ, इधर कर ले, ड्रामा तेरे साथ हो जाएगा।
ଅମିର ମଜିଦ ମୋ ଇନ୍ସପିରେସନ୍, ତ ତାଙ୍କୁ ଦେଖି ମୁଁ ଇନ୍ସପାୟାର ହେଇଛି, ସେଥିପାଇଁ ମୁଁ ମୋଟୋ ବ୍ଲଗ୍ କରୁଛି। ତ କହିବା ପାଇଁ ଚାହେଁ, ଅମିର ମଜିଦ ଯିଏକି ଏମିତି ଏକ ମଣିଷ, ସିଏ ନିଜେ ଖୁଦକା ଦମ୍ର ଏବଂ ତାର କଣ୍ଟେଣ୍ଟର ସେମିତି କିଛି ଅଛି, ଯେହେତୁ ସିଏ 1 ମିଲିୟନ୍ କ୍ରସ୍ କରିପାରିଛି। ବଟ୍ ତାକୁ କିଛି ୟୁଟ୍ୟୁବର ତାଙ୍କୁ କହୁଛନ୍ତି ଛପ୍ରି ରାଇଡ଼ର। ବଟ୍ ମୁଁ ସେମାନଙ୍କୁ କହି ରଖିବା ପାଇଁ ଚାହେଁ, ଯଦି ଛପ୍ରି ରାଇଡ଼ର ତାର 1 ମିଲିୟନ୍ ପ୍ଲସ୍ ହେଇନଥାନ୍ତା କି ତା ଭିଉସ୍ ଏତେ ଆସିନଥାନ୍ତା। ଅମିର ମଜିଦ ବହୁତ ଭଲ, ବହୁତ ଭଲ ପିଲା, ମୋରି ଏଜ୍ର, କିନ୍ତୁ ତାଙ୍କୁ ମୁଁ ବହୁତ ସ୍ୟାଲୁଟ୍ କରେ କି ତାଙ୍କର ଯେଉଁ କଣ୍ଟେଣ୍ଟ ଆଉ ତାର ନିଜ ଇନକମ୍ରେ ସେ ସବୁ କିଛି କରିପାରିଛି। ମୁଁ ତାଙ୍କୁ ଯିଏ ବି କହୁଛନ୍ତି, ତ ତାଙ୍କ ନାଁରେ ଯେଉଁମାନେ ସ୍ଲାଙ୍ଗସ୍ ୟୁଜ୍ କରିକି ଯେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେ ଭାଇମାନଙ୍କୁ ମୁଁ କହି ରଖିବା ପାଇଁ ଚାହେଁ, ସେ ତା ନିଜ ଇନକମ୍ରେ ଆଜି ଏ ହାସିଲ କରିପାରିଛି, ଏସବୁ ହାସିଲ କରିପାରିଛି। ନିଜ ଇନକମ୍ରେ ବାଇକ୍ କିଣିଛି ଜେନ୍ 900, ନିଜ ଇନକମ୍ରେ KTM 125, ଏବେ ରିସେଣ୍ଟ ହାର୍ଲି ବି କିଣିଛି, ଠିକ୍ ଅଛି। ଆଉ ନିଜ ଇନକମ୍ରେ କାର୍ ବି କିଣିଥିଲା, ଭକ୍ସନ୍ ୱାଗନର କାର୍ ବି କିଣିଥିଲା, ସରି, ଚାରଭଲେଟ୍ର କାର୍ ବି କିଣିଥିଲା। ତ ସେ କାର୍କୁ ବି ସେ ରାଗରେ ସେ କାର୍କୁ ବି ଭାଙ୍ଗି ଦେଇଛନ୍ତି। ତ ସେ କ'ଣ ହେଇଛି ନା, ଦିନେ ଯାଇଥିଲେ ରାଇଡ଼ିଂରେ, ତ ସେଠି ଫଟୋ ସୁଟ୍ କରୁଥିଲେ। ତ ସେଠି ନୋ ପାର୍କିଂ ଥିଲା, ଫିର୍ ବି ସେମାନେ ସାଇଡ଼୍ରେ ଯେଉଁ ହ୍ୱାଇଟ୍ ମାର୍କର ଥାଏ, ତ ହ୍ୱାଇଟ୍ ମାର୍କର ଭିତରେ ହିଁ ସେ ଗାଡ଼ି ପାର୍କିଂ କରିକି ଫଟୋ ସୁଟ୍ କରୁଥିଲେ। ତ କାର୍ର ଗୋଟେ ଅନନୋନ୍ ପର୍ସନ୍ ଆସିକି ତାଙ୍କ ସହିତ ମିସବିହେଭ୍ କଲେ। ଦେନ୍ ଅମିର ମଜିଦ ସେମିତି ଭଲ ମଣିଷ ବୋଲି ତାଙ୍କ ସହିତ ସେ ଛାଡ଼ିବା ପିଲା ନୁହଁ, ଫିର୍ ବି ସେ ତାଙ୍କୁ କିଛି କହିନଥିଲା। ତ ତା ସାଙ୍ଗମାନେ ତାକୁ କହିଥିଲେ କି ଅମିର, कोई लफड़ा नहीं चाहिए ଦେଇକି ଅମିର ମଜିଦ ସାଇଲେଣ୍ଟ ଥିଲା। ତାପରେ ବି ସେ ପିଲା ତାକୁ ମିସବିହେଭ୍ କଲା। ଅମିର ମଜିଦ ଛାଡ଼ି ସାରିଲା ପରେ ତ ଅମିର ମଜିଦର ଯେଉଁ ଫ୍ରେଣ୍ଡ ମାନେ ତ ତାକୁ ଗୋଡ଼ାଇଥିଲେ, ଗୋଡ଼ାଇକି ତା କାର୍ ସହିତ ତାଙ୍କ ସହିତ ଫାଇଟ୍ ବି ହେଇଥିଲା। ଦେନ୍ ସେ କାର୍ କ'ଣ, ଯେଉଁ କାର୍ ବାଲା ତା କ'ଣ କଲା ନା, ତ ରାଇଡ଼ର ଉପରେ ବାଇକ୍ ଚଢ଼ି ଫେରାର ହେଇଯାଇଥିଲା। ତ ତାକୁ ଅମିର ମଜିଦର ଫ୍ରେଣ୍ଡ ମାନେ ତାକୁ ତା ସହିତ ରନିଂ କରି ତ ତାକୁ ଧରିବା ପାଇଁ ବହୁତ ଚେଷ୍ଟା କରିଥିଲେ, ହେଲେ ବିଫଳ ହେଇଥିଲେ। ସେ ଗୋଟେ ଗ୍ୟାରେଜରେ ଲୁଚି ଯାଇଥିଲା ଆଉ ଖୋଜିକି ପାଇନଥିଲେ। ସେଇଦିନ ରାତିରେ ହିଁ ଅମିର ମଜିଦର କାର୍ ଭଙ୍ଗାରୁଜା କରିଥିଲା। କିଏ କରିଥିଲା ସେଟା ତ ମୋତେ ଠିକ୍ସେ ଜଣା ନାହିଁ, ମୁଁ କାହାକୁ କହୁନି ଯେ ଏ ପିଲା କରିଥିଲା। ବଟ୍ ସେଇଦିନ ହିଁ ଏ ଇନସିଡେଣ୍ଟ ହେଇଥିଲା। ଅମିର ମଜିଦର ଯେଉଁ କାର୍, ଯେଉଁ ସେକେଣ୍ଡ ହ୍ୟାଣ୍ଡ ସେ bike purchase, sorry, second hand car ଯେଉଁ ପରଚେସ୍ କରିଥିଲା, ସେ କାର୍କୁ ଟୋଟାଲି ବଡ଼ ବଡ଼ ମେଟାଲ ଆଉ ରଡ଼ରେ ସବୁ ଭାଙ୍ଗିକି ତା ମିରର ଭାଙ୍ଗି ଦେଇଥିଲେ ଏବଂ ତା ବନେଟ୍ ବି ବହୁତ ଖରାପ କରିଦେଇଥିଲେ। ବହୁତ ବୁରା ହାଲ କରିଛନ୍ତି ସେ କାର୍ର। କାର୍ର ଏଠି ଦୋଷ କ'ଣ ନା ଅମିର ମଜିଦର ବି ଦୋଷ କ'ଣ? ତାର ଫ୍ୟାନ୍ ଫଲୋଇଂ ବହୁତ କିଛି ହେଇଗଲା ବୋଲି ତୁମେ ତା ସହିତ ଏମିତି କରୁଛନ୍ତି। କିନ୍ତୁ ସେ ପିଲା ବହୁତ ଭଲ, ସେ ବହୁତ ବଢ଼ିଆ ମୋଟୋ ବ୍ଲଗ୍ ସୁଟ୍ ବି କରେ ଆଉ ନିଜ ଇନକମ୍ରେ ସେ ସବୁ କିଛି କରେ। ତ ମୁଁ କହି ରଖିବା ପାଇଁ ଚାହେଁ, ଅମିର ମଜିଦ ସହିତ ଯେମିତି ହେଇଛି ସେମିତି ଆଉ କାହା ସହିତ ନ ହଉ। ଅମିର ମଜିଦର କାର୍ର ଯେଉଁ ଦୃଶ୍ୟ ମୁଁ ଆପଣଙ୍କୁ ଶୋ କରୁଛି, ଦେଖନ୍ତୁ ଭିଡ଼ିଓଟା କେମିତି ସେ କାର୍କୁ ଭାଙ୍ଗିଛନ୍ତି। ଆଉ ଫିର୍ ବି ଅମିର ମଜିଦ ଯେଉଁମାନେ ତା କାର୍କୁ ଭାଙ୍ଗିଛନ୍ତି, ସେ ତାଙ୍କ କେମିତି ଭଲ ପାଇବା ଦେଇଛି। ତ ମୁଁ ତ ଭିଡ଼ିଓ ପୁରା ତ ଶୋ କରିପାରିବିନି, କାରଣ କପିରାଇଟ୍ କ୍ଲେମ୍ ଆସିପାରେ। ତ ମୁଁ ବାସ୍ ଆପଣଙ୍କୁ ଭିଡ଼ିଓ ଦେଖାଉଛି, ଦେଖନ୍ତୁ। ସେ କହିଛି ଭିଡ଼ିଓରେ କି ମୋ କାର୍ ଯେଉଁମାନେ ଭାଙ୍ଗିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଠାକୁର ତାଙ୍କୁ ବହୁତ ଭଲରେ ରଖନ୍ତୁ। ତ ଯେଉଁମାନେ ମୋତେ ଭଲ ପାଉଛନ୍ତି ତାଙ୍କୁ ମୋ ତରଫରୁ ଭଲ ପାଏ, ଆଉ ଯେଉଁମାନେ ମୋତେ ଖରାପ ପାଉଛନ୍ତି ତାଙ୍କୁ ମୋ ତରଫରୁ ବି ମୁଁ ଭଲ ପାଏ। କାରଣ ସେ ଚାହେଁନି କିଛି ଲଫଡ଼ାବାଜି। ତ ସେ କହିଲା କି ଯେଉଁମାନେ ମୋ ସହିତ ମୋ ଉପରେ ରାଗୁଛନ୍ତି ତାଙ୍କୁ ବି ମୁଁ ବହୁତ ଭଲ ପାଏ, କାରଣ ସେ ଭଲ ମଣିଷ। କାରଣ ସେ ଡାନିଶ ଜେନ୍ ଭଳିଆ ହେବା ପାଇଁ ଚାହେଁ। ଡାନିଶ ଜେନ୍ ତାର ଗଡ୍ ଫାଦର ଏବଂ ତାର ଇନ୍ସପିରେସନ୍। ସେ ଡାନିଶ ଜେନ୍କୁ ବହୁତ ଲଭ୍ କରେ ହାର୍ଟରୁ। ସିଏ ନୁହଁ, ବହୁତ ପିଲା ଡାନିଶ ଜେନ୍କୁ ଲଭ୍ କରନ୍ତି। ଆଜି ସିଏ ସିନା ମରିଯାଇଛି, ବଟ୍ ସେ ଆମ ହୃଦୟରେ ଅଛି। ତାକୁ ଦେଖି ବହୁତ ଲୋକ ଇନ୍ସପିରେସନ୍ ତାଙ୍କର, ତାକୁ ଦେଖି ବହୁତ ଲୋକ ଇନ୍ସପାୟାର ହେଇଛନ୍ତି। ଫାଇଜୋ କ'ଣ, ରିୟାଜ କ'ଣ, ରୋହିତ କ'ଣ, ବହୁତ ପିଲା। ଇଣ୍ଡିଆରେ ଏମିତି ପିଲା ନାହିଁ ଡାନିଶ ଜେନ୍ର ଫ୍ୟାନ୍ ନୁହଁ। ସେ ମରିଯାଇଛି, ହେଲେ ବି ସେ ସମସ୍ତଙ୍କ ହୃଦୟରେ ଅଛି। ତ ମୁଁ କହି ରଖିବା ପାଇଁ ଚାହେଁ, ଅମିର ମଜିଦ ବି ସେଇଭଳି କିଛି କଥା କହିଛି, ଯେଉଁମାନେ ମୋତେ ହେଟ୍ କରୁଛନ୍ତି ତାଙ୍କୁ ବି ମୋ ତରଫରୁ ଭଲ ପାଏ। ତ ଦେଖନ୍ତୁ ତା କାରର ଦୃଶ୍ୟ କେମିତି କରୁଛନ୍ତି।
करो यार, और कोई टेंशन नहीं है, अपने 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 लिए करो। ये देखो कितने बड़े बड़े पत्थर पड़े हैं मेरी गाड़ी में भाई, ये देख रहे हो, ये देखो कितना बड़ा भट्टा पड़ा और ये भी टूट गया।
ଏତେ ସବୁ ହେଇସାରିଲା ପରେ ବି ଅମିର ମଜିଦ କହିଛି, ମୁଁ କିଛି ଦୁଃଖ କରୁନି, ବଟ୍ ତା ହେଟର୍ସ ମାନଙ୍କୁ କହିଛି, ମୁଁ ତୁମକୁ ସେତିକି ଭଲ ପାଏ, ଆଗକୁ ବି ପାଇବି ମଧ୍ୟ, ତୁମେ ମୋତେ ହେଟ୍ କର। ମୁଁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଏମିତି କିଛି କରନି ଯେମିତି ତାକୁ ଦୁଃଖ ଫିଲ୍ ହେବ। ତ ସିଏ ବି ବହୁତ ସ୍ୟାଡ଼୍ ଅଛି। ସ୍ୟାଡ଼୍ ହେଇକି ବି କହୁଛି ଯେ ମୁଁ କ'ଣ କରିଥିଲି। ଠିକ୍ ଅଛି, ସେମିତି କରନି, କାଇଣ୍ଡଲି ରିକ୍ୱେଷ୍ଟ କରୁଛି। ଅମିର ମଜିଦ ବହୁତ ଭଲ ମଣିଷ, ତା ସହିତ ସେମିତି କରନି। ଖୁଦ୍ କା ଦମରେ ସେ ଏଠି ଆସି ପହଞ୍ଚିଛି। ଆପଣମାନେ ବି ମେହନତ କରନ୍ତୁ, ଆପଣମାନେ ବି ସେ ଜାଗାରେ ପହଞ୍ଚି ପାରିବେ, ବଟ୍ କାହା ସହିତ ଏମିତି କରନ୍ତୁନି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି, ଇଭେନ୍ ସେୟାର ବି ମଧ୍ୟ କରିବେ। ପ୍ରିଭିୟସ୍ ଭିଡ଼ିଓରେ ଯେଉଁ ଭଳିଆ ଭଲ ପାଇବା ଦେଇଛନ୍ତି, ଯେଉଁ ରେସ୍ପନ୍ସ ଦେଇଛନ୍ତି, ମୋତେ ଭିଡ଼ିଓ ବନେଇବା ପାଇଁ ମୋଟିଭେଟ୍ କରୁଛନ୍ତି, ମୁଁ ମୋଟିଭେଟ୍ ହେଉଛି। ତେଣୁକରି ଫିର୍ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching.